ଓଡ଼ିଶାରେ ପୁଞ୍ଜିପତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ର ଆଜି ଦ୍ୱିତୀୟ ଦିନ। ମେଗା ଶିଳ୍ପପତି ସମ୍ମିଳନୀର ପ୍ଲେନାରୀ ସେସନରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ଜନତା ମଇଦାନରେ ଡିସେମ୍ବର 1ରୁ ଆରମ୍ଭ ହୋଇଯାଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022। ଏହାର ଦ୍ୱିତୀୟ ଦିନରେ ଶିଳ୍ପ କ୍ଷେତ୍ରରେ ବିପ୍ଳବ ଆଣିଥିବା ଶିଳ୍ପପତି ନେଇ ଚାଲିଛି ସ୍ୱତନ୍ତ୍ର ଅଧିବେଶନର ପ୍ଲେନାରୀ ସେସନ୍। ଏଥିରେ ଭାଗ ନେଇଥିଲେ ଦେଶର ବଛା ବଛା ଶିଳ୍ପପତି। ଓଡ଼ିଶାରେ ନିବେଶ କରିବା ପାଇଁ ଘୋଷଣା କରିଛନ୍ତି ଶିଳ୍ପପତି। ଓଡ଼ିଶାରେ 60,000 କୋଟି ନିବେଶ କରିବ ଅଦାନୀ ଗ୍ରୁପ୍। ଏନେଇ ଅଦାନୀ ପୋର୍ଟସ୍ ଆଣ୍ଡ ଏସ୍ଇଜେଡ୍ ସିଇଓ କରଣ ଅଦାନୀ ଘୋଷଣା କରିଛନ୍ତି। ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ 60,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବ ଅଦାନୀ ଗ୍ରୁପ୍। 4 ମିଲିୟନ ଟନ୍ କ୍ଷମତାର ଆଲୁମିନା ରିଫାଇନାରୀ ଓ 30 ମିଲିୟନ ଟନ୍ ଲୁହାପଥର ପ୍ରକଳ୍ପ ଓଡ଼ିଶାରେ ସ୍ଥାପନ କରିବ। ଏହାଦ୍ୱାରା ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ ଖାଲି ଅଦାନୀ ନୁହଁ, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମଧ୍ୟ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରିବ। ଏନେଇ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଘୋଷଣା କରିଛନ୍ତି। ପୂର୍ବରୁ 2018 ମେକ୍ ଇନ୍ ଓଡ଼ିଶାରେ 30,000 କୋଟି ଟଙ୍କା ନିବେଶ ଲାଗି ଜେଏସ୍ଡବ୍ଲ୍ୟୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲା। ସେଥିମଧ୍ୟରୁ 30,000 କୋଟି ନିବେଶ ହୋଇସାରିଛି। ଆଉ ଏବେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ସ୍ପଷ୍ଟ କରିଛନ୍ତି ଜିନ୍ଦଲ। ନିର୍ଦ୍ଦିଷ୍ଟ କୌଣସି କ୍ଷେତ୍ରରେ ନୁହେଁ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ଏହି ନିବେଶ କରିବ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍। ସଜ୍ଜନ ଜିନ୍ଦଲ କହିଛନ୍ତି ଯେ ଓଡ଼ିଶାରେ ସରକାର ସ୍ଥିର ଅଛି। ବଡ଼ ବଡ଼ ଶିଳ୍ପ ଆସିଲେ ଛୋଟ ଛୋଟ ଶିଳ୍ପ ଗଢ଼ି ଉଠିବ। ସେହିପରି ଆର୍ସେଲର ମିତ୍ତଲ କହିଛନ୍ତି, ଓଡ଼ିଶାକୁ ନୂଆ ଟେକ୍ନୋଲୋଜି ଆଣିବେ। ନବୀନ ଜିନ୍ଦଲ କହିଛନ୍ତି, ଅନୁଗୁଳରେ ଏକ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରିବାକୁ ଯୋଜନା କରୁଛୁ। କୋଭିଡ ସମୟରେ ଦେଶବାସୀଙ୍କୁ ଅକ୍ସିଜେନ୍ ଯୋଗାଇବା ପାଇଁ ଓଡ଼ିଶାକୁ ସେ ପ୍ରଶଂସା କରିଛନ୍ତି। ସେହିପରି ଟାଟା ଷ୍ଟିଲ୍ ଏମ୍ଡି ପିଭି ନରେନ୍ଦ୍ର କହିଛନ୍ତି, ଓଡ଼ିଶା ସହ ଟାଟାର ସମ୍ପର୍କ ବହୁତ ପୁରୁଣା। ଓଡ଼ିଶାରେ 75,000 କୋଟି ଟଙ୍କା ନିବେଶ କରିଛୁ। ମିଶନ ଶକ୍ତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ବୋଲି ବେଦାନ୍ତ ରିସୋର୍ସେସ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ କହିଛନ୍ତି। Bureau report, news 8 Odia.